ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋର ମୋବାଇଲ ଖରାପ ଥିବାରୁ ଆପଣଙ୍କୁ କିଛି ଅପଡ଼େଟ୍ ନାଇଁ ଦେଇପାରୁଥିବେ ବହୁତ ଦିନ ପରେ। ତ ପ୍ରଥମ ଥର ପାଇଁ ଏଇଟା ଗୋଟେ ଆମେ ତିନି ବ୍ଲଗର ବୌଦ୍ଧ ରେଲୱେ ଷ୍ଟେସନ। ତ I Hope ମୋର ମିନି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗବା ବୋଲି ମୋର ଆଶା ଲାଗୁଛି। ତ ଫାଇନାଲି ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଏବେ।
Welcome back our new vlog, Sanjit Official ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ମୁଁ ଯେତେବେଳେ ରେଲୱେ ଷ୍ଟେସନ ଆସିଲି, ସେତେବେଳେ ଜାଣିବାକୁ ପାଇଲି ଯେ ସଞ୍ଜୁ ବ୍ଲଗର ଆରୁ ଅସିତ ବ୍ଲଗର ସେମାନେ ବି ବୁଲି ଆସିଛନ୍। ତ ଫାଇନାଲି ତାଙ୍କର ସାଙ୍ଗେ ଟିକେ ଭେଟ ହମା, ସେମାନେ କିଛିଟା ଜାଣିପାରେ, ଜାଣିକି କିଛି କହିପାରିବେ ଆପଣଙ୍କୁ ତାଙ୍କର ବିଷୟରେ କିଛି ଅପଡେଟ୍ ରେଲୱେ ଷ୍ଟେସନ। ସେମାନେ ତ ବହୁତ ଦିନ ଆମର ଆଗରୁ ଚ୍ୟାନେଲ୍ ତାଙ୍କର ଅଛି ବି, ତ ସେମାନଙ୍କର କିଛି ଜାନକାରୀ ଜାଣିବା ଚାଲୁନ୍। ତ ଫାଇନାଲି ମୁଇଁ ତାଙ୍କୁ ଭେଟବା ଲାଗି ବହୁତ ଏକ୍ସାଇଟେଡ଼ ଅଛେ। କାଁ କରିଲେ ସେ ଗୋଟେ ଅସିତ ବ୍ଲଗର ଯେନ୍, ସେ ଗୋଟେ ମୋ ସାନ ଭାଇ ଭଳିଆ, ସେ କଲ୍ କରିଥିଲା, ତ ଆସୁନ୍ ଆମେ ତିନି ବ୍ଲଗର ଭେଟ ପଡ଼ା ବୋଲି। ତ ଫାଇନାଲି ମୁଁ ଦେଖିବାକେ ପାଇଲି ଯେ କେଉଁଠି ଅଛି, ମୁଁ ବି ଜାଣି ପାରବା କିଛି। ତ ଦେଖମା ଚାଲୁନ୍, ସେ ସାଇଡ଼୍ ଗୋଟେ ଥାଇପାର। ତ ଏମିତି ଗୋଟେ ସପୋର୍ଟ ପ୍ୟାର ଦେଉଥାନ୍ ଭାଇ। ତ ଆମେ ତିନି ଭାଇ ଯେନ୍ଟାକି ତାଙ୍କର ବି ସଞ୍ଜୁ ବ୍ଲଗର ଯେନ୍ଟା, ସେମାନେ ବି ବହୁତ ଆଗେଇ ଚାଲିଲେନ ତାଙ୍କର ଭିଡ଼ିଓରେ। ତ ଫାଇନାଲି ଏମିତି ସପୋର୍ଟ କରୁଥାନ୍ ଆମର ତିନି ଜଣଙ୍କୁ ଯାକ। ତ ଚାଲୁନ୍, ତାଙ୍କ ସାଙ୍ଗେ ଟିକେ ଭେଟ ହେମା ଆଉ କିଛି ପଚରା ଉଚରା କର୍ମା। ସେମାନେ ସବୁଦିନ ବହୁତ ଅପଡ଼େଟ୍ ଦେସନ୍।
ଫାଇନାଲି ଦେଖବାର୍କେ ପାଇଲି ଯେ ଇ ଜାଗା ଏଥି ହିଁ ବସିଥିସନ୍। ତ ଫାଇନାଲି ତାଙ୍କୁ ପାସ୍ କରିଯିମା, ଜାନୁ କିଛି।
ଏଇଟା ହେଉଛି ସଞ୍ଜୁ ବ୍ଲଗର, ଯେନ୍ଟା ଆମେ ଆପଣମାନେ ଦେଖିଥିବେ ବା ବହୁତ ଆମର ବୌଦ୍ଧ ରେଲୱେ ଷ୍ଟେସନର କିଛି ଭିଡ଼ିଓ ବନେଇସନ୍, ଲାଟେଷ୍ଟ ଭିଡ଼ିଓ। ତ ଦେଖିପାରୁଥିବେ ଭାଇ, ଛୋଟ ଭାଇ, ତ ଇଏ ବି ଭଲ କ୍ଲିପ୍ ବନେଇସି। ତ ସେମିତି ବି ଆମର ବୌଦ୍ଧର କିଛି ଅପଡ଼େଟ୍ ପାଇବା ପାଇଁ ଏମାନଙ୍କୁ ସବସ୍କ୍ରାଇବ୍ ଟିକେ କରୁନ୍, କିଛି ଜାଣିପାରିବେ ବି, ଆର୍ ସେମାନଙ୍କୁ ବି ଟିକେ ଚ୍ୟାନେଲକୁ ଗ୍ରୋଥ୍ କରୁନ୍। ତ ଫାଇନାଲି ତ ଆମେ ବହୁତ ମିଶିକି ଭଲ ଲାଗଲା। ତ କିଛିଟା କହିପାରେ କହିବେ ସେମାନେ, ଚାଲୁନ୍।
ସାଙ୍ଗମାନେ, ଯେନ୍ତା ଆମର ସଞ୍ଜୁ ବ୍ଲଗର ଚ୍ୟାନେଲକେ ତୁମେ ସବସ୍କ୍ରାଇବ୍ କରିକି ଆଉ ବହୁତ ସାରା ଭଲ ପାଇବା ଦେଇଛ, ତ ସେମିତିକି ଆମର ସଞ୍ଜୁ ଅଫିସିଆଲ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନ୍, ତାଙ୍କୁ ବି ବହୁତ ଭଲ ପାଇବା ଦିଅନ୍ ଆଉ ତାଙ୍କର ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତା ସହିତ ଏମାନଙ୍କର ଭିଡ଼ିଓ ସମସ୍ତଙ୍କୁ ସେୟାର କର, ସେମାନେ ବି ଜାଣିପାରିବେ ସମସ୍ତେ।
ବ୍ଲଗର ଯେମିତି ଶୁଣିଦେଲେ, ତାଙ୍କର ଇଣ୍ଟ୍ରୋଟା ସେମାନେ ଦେଇ ଦେଇଛନ୍। ତ ଫାଇନାଲି ଆମେ ଦେଖବାକେ ଯିମା ଅସିତ ବ୍ଲଗର, ସେ କିଛି କହିବା, ଦେଖମା ଚାଲୁନ୍, ସେ ଆମର ସାନ ଭାଇ।
ଏଇ ଭିଡ଼ିଓରେ ରେଲୱେ ଷ୍ଟେସନର ଆମେ ସମସ୍ତେ ତିନି ଭାଇ ଯେନ୍ଟାକି ଭିଡ଼ିଓ ପତ୍ର ବନଉଥିଲୁ ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତେ ଦେଖିଥିବେ। ତ ଆମର ଯେନ୍ଟାକି ସଞ୍ଜିତ ଅଫିସିଆଲ, ସେମାନଙ୍କୁ ବି ସପୋର୍ଟ କର ଆଗକୁ, ଯେନ୍ଟାକି ସେମାନେ ବି ଭଲ୍ ସାରି ଭିଡ଼ିଓ ପତ୍ର ଦେଇପାରିବେ ସମସ୍ତଙ୍କୁ ଗୋଟେ ନୂଆ ନୂଆ ରେଲୱେ ଷ୍ଟେସନର ଯେନ୍ଟାକି। ତ ଯେମିତି ଭଲ ପାଇବା ଆଗକୁ ବି ଦେଉଛ ତିନି ଭାଇକୁ, ତାଙ୍କୁ ବି ଦିଅ, ଯେନ୍ଟାକି ସମସ୍ତଙ୍କୁ ବହୁତ ଖୁସିରେ ରହିବେ ଆଗକୁ, ଯେନ୍ଟାକି ସମସ୍ତଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବେ, ଯେନ୍ଟାକି ସମସ୍ତଙ୍କୁ ବହୁତ ଭଲ ଲାଗବା। ଆର୍ ମୋର୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତାମାନେ ଏତିକି କହିବି, ଯେନ୍ଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବା।
ତ ଆମେ ବହୁତ ଏକ୍ସାଇଟେଡ଼ ଅଛେ ମୁଇଁ, ଯେହେତୁ ଏମାନଙ୍କୁ ମୋ ସାଙ୍ଗେ ମିଶିକି ବହୁତ ଆମେ ତିନି ଭାଇ ମିଶିନୁ। ତ ଏମିତି ଭାବି ନାଇଥିଲୁ ମୁଁ ଏମିତି ମିଶି ହଠାତ୍କୁ ହଠାତ୍ ଆମେ ମିଶି ପକାଇମୁ ବୋଲି। ତ ଫାଇନାଲି ଏମିତି ଅପଡ଼େଟ୍ ଆହୁରି କିଛି, ଯେହେତୁ ବୌଦ୍ଧରୁ ବଲାଙ୍ଗୀର ଯିବା ଟ୍ରେନ୍ଟା, ସେତେବେଳେ ବି ଆମର ସଞ୍ଜୁ ବ୍ଲଗରକୁ ଆମେ ତିନି ଭାଇ ଯିମୁ ବୋଲି ଫାଷ୍ଟ ଭାବିଛୁ। ତ ଫାଇନାଲି ଏମିତି ସପୋର୍ଟ ଦଉଁ ତ।
ଫ୍ରେଣ୍ଡସ୍, ଆମେ ତିନି ଜଣ ବ୍ଲଗର ମିଶିକି ତାଙ୍କୁ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ ଗୋଟେ ଭଲ ଲାଗିଥିଲେ ଲାଇକ୍ କରିକି, ସେୟାର କରିକି, ଆଉ ଗୋଟେ ସବସ୍କ୍ରାଇବ୍ କରିକି ଗୋଟେ ବେଲ୍ ଆଇକନ୍ ବଟନ୍ଟା ଦବାଇ ଦେବେ। ତ ଫାଇନାଲି ଏବେ ଆମେ ଘରକୁ ରିଟର୍ନ କର୍ମା। ତ ଫାଇନାଲି ଦେଖି ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓ ମିଲବାକେ ଯିମା। ତ bye bye, see you all friends.